କିଛି କର ସୁନୟନା, ତତେ କିଛି କରିବାକୁ ପଡ଼ିବ। ବିବେକଙ୍କର କଷ୍ଟ ମୁଁ ଆଉ ଦେଖିପାରୁନି। ତୁ କିଛି ଚିନ୍ତା କର। ମୁଁ ଆଉଥରେ ଯାଇ ଟ୍ରାଏ କରୁଛି ତାଙ୍କୁ ବୁଝେଇବାକୁ।
ମୁଁ ଜାଣିଛି ବିବେକ ବାବୁଙ୍କୁ ବହୁତ କଷ୍ଟ ହେଉଥିବ, ହେଲେ ସେ ଏତେ ବି ଦୁର୍ବଳ ନୁହନ୍ତି ଯେ ଏତିକିରେ ଭାଙ୍ଗି ପଡ଼ିବେ। ସରି ବିବେକ ବାବୁ, ମୁଁ ଟିକେ ବି ଚାହେଁନି ତମକୁ କଷ୍ଟ ଦେବା ପାଇଁ। ହେଲେ ଏବେ ଯଦି ଆମେ ଏତିକି କଷ୍ଟ ନ ସହିବା, ତାହେଲେ ଆମେ ଆମ ପରିବାର ପାଇଁ କିଛି ବି କରିପାରିବାନି। ତମେ ଧୈର୍ଯ୍ୟ ଧର ବିବେକ ବାବୁ, ଧୈର୍ଯ୍ୟ ଧର, ସବୁ କିଛି ଠିକ୍ ହେଇଯିବ। ଆମେ ନିଶ୍ଚୟ ଜିତିବା। ବିବେକ ବାବୁ,
ମୁଁ ଜାଣିଛି ସୁନୟନା, ତମେ ସବୁ ଯାହା ବି କରୁଛ ସବୁ ଜାଣି ଶୁଣିକି କରୁଛ। ମୋ ସୁନୟନା ମତେ ଏତେ କଷ୍ଟ କେବେ ବି ଦେଇପାରିବେନି। ମୋର ତାଙ୍କ ଉପରେ ସେ ବିଶ୍ୱାସ ଅଛି। ହେଲେ ମୁଁ ତମଠୁ ସବୁ ସତ କଥା ଜାଣିବାକୁ ଚାହୁଁଛି ସୁନୟନା, ତମେ ସବୁ କାହିଁକି କରୁଛ?
ବିବେକ ବାବୁ, ବିବେକ ବାବୁ, ମୁଁ ସମସ୍ତଙ୍କ ସାମ୍ନାରେ ଯାହା ବି କହିଛି ସେସବୁ ମିଛ ବୋଲି ତମେ କେମିତି ଜାଣିଲ?
ମୋ ସୁନୟନା କ'ଣ ସେଟା ମୋଠୁ ଅଧିକ ଆଉ କିଏ ଜାଣିଛି? ଯାହାର ଜନ୍ମ ଅନ୍ୟର ଦୁଃଖ ବୁଝିବା ପାଇଁ ହେଇଛି, ସେ ଆଉ କାହାକୁ କେମିତି ଦୁଃଖ ଦେଇପାରିବ? ଯିଏ ସବୁ ଭୁଲକୁ, ସବୁ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯାଏ, ସେ ଅନ୍ୟକୁ କେମିତି ଦୋଷ ଦେଇପାରିବ? ମୁଁ ଠିକ ଜାଣିଛି ସୁନୟନା, ମୁଁ ଠିକ ଜାଣିଛି। ଏ ଦୁନିଆ, ଏ ପୁରା ଦୁନିଆ ଓଲଟ ପାଲଟ ହେଇଯିବ ପଛେ, ମୋ ସୁନୟନା କେବେ ବି ବଦଳିବନି, କେବେ ନୁହଁ।
ବିବେକ ବାବୁ,
ଫୁଲ ଥିଲା ଫିକା ଫିକା ଲାଗୁଥିଲା ଏକା।
ତମର ମୋ ଉପରେ ଏତେ ଭରସା ଆଉ ବିଶ୍ୱାସ ଅଛି?
ମୁଁ ମୋ ଜୀବନଠୁ ବି ଅଧିକ ତମକୁ ବିଶ୍ୱାସ କରେ ଆଉ ଭରସା ବି କରେ। ମୁଁ ମୋ ସୁନୟନାକୁ ଯେତିକି ଜାଣିଛି ନା, ସେ କେବେ ବି ଭୁଲ କାମ କରିବେନି, କେବେ ନୁହଁ।
କାହିଁକି ବିବେକ ବାବୁ, କାହିଁକି ତମେ ମୋତେ ଏତେ ବିଶ୍ୱାସ କରୁଛ?
କାହିଁକି ନା ତମେ ମୋ ଜୀବନ। ମୁଁ ମୋ ଜୀବନକୁ ଛାଡ଼ିକି ବଞ୍ଚି ପାରିବିନି ସୁନୟନା, ବଞ୍ଚି ପାରିବିନି।